ତ ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ କରେ ଆଉ ମୁଁ କ'ଣ କ'ଣ କାମ କରେ ସବୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଆମ ଘରେ ଅଛି ବର୍ତ୍ତମାନ। ଦେଖ, ହାଇ କରିଦେ ମାମା, ହାଇ କରିଦେ। କାଇଁ ଟାଟା କରିଦେ ଟିକେ, ଟାଟା କରିଦେ ଟିକେ। ହଁ, ଟାଟା କରିଦେ। ହଁ। ତ ବର୍ତ୍ତମାନ ମାମାଙ୍କ ସହିତ ଭିଡ଼ିଓ ବିଷୟରେ ଜଣା ନାହିଁ, ତ ସେଇଥିପାଇଁ ସେ ଭାବିଲା ମୁଁ କେଉଁ ସାଙ୍ଗସାଥିରେ କଥା ହେଉଛି ବୋଲି। ତ ବର୍ତ୍ତମାନ ମୁଁ ଏବେ ଖାଇକି ପଳେଇ ଆସିଲି ଡ୍ୟୁଟି ଯିବା ପାଇଁ। ତ ବର୍ତ୍ତମାନ ଭାଇ ବେପାରକୁ ଯାଇଛି, ବାବା ବିଲ କାମ ଆଉ ମାମା ଘର କାମ କରୁଛି। ତ ମୁଁ ବର୍ତ୍ତମାନ ରହିଲି, ମୁଁ ଏବେ ଯିବି ଡ୍ୟୁଟି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କ'ଣ କରୁଛି ସେ ବିଷୟରେ ଦେଖେଇବି। ମୁଁ ଏବେ ବାହାରି ଯାଇଥିଲି ଅଫିସକୁ ଯିବା ପାଇଁ। ବର୍ତ୍ତମାନ ଆସିକି ମୁଁ ଏବେ ଅଫିସରେ ପହଞ୍ଚି ଯାଇଥିଲି। ମୁଁ ମୋ ସାଙ୍ଗ ଥିଲୁ। ବର୍ତ୍ତମାନ ଆମର I scan ଚାଲିଛି କାମ ଯାହା। ମୁଁ I scan କରିବା ଭିତରେ ମୁଁ ସେ ପିଲାଟିକୁ କହିଦେଇଥିଲି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏ ଭିଡ଼ିଓଟି ମୁଁ ୟୁଟ୍ୟୁବ୍ରେ ପକେଇବି। ସେଇଥିପାଇଁ ଦେଖ, ସେ କେମିତି ଖୁସି ହେଇକି ମୋର ମୋବାଇଲ ଟିକେ ଦେଖିଦେଇକି ତାର ମୋବାଇଲ ବି ମୁଁ ଆଣିକି ସବସ୍କ୍ରାଇବ୍ କରିଦେଇଥିଲି। ବର୍ତ୍ତମାନ ଆମେ ପଞ୍ଚାୟତ ଡ୍ୟୁଟିରେ ଅଛୁ। ତ ବର୍ତ୍ତମାନ ଘଣ୍ଟେ ପରେ ରେଡ଼ି ଖାଇବା ପାଇଁ। ବର୍ତ୍ତମାନ ଆମେ ଏବେ ସ୍କୁଲରୁ ଆଣିଥିବାରୁ ଏଠି ଖାଇବୁ ଆମେ ଏବେ। ଏଇଟା ସ୍କୁଲରୁ ମଗା ହେଇଛି, ଖାଇଦେବ। ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିଲି, ବର୍ଷା ହେଉଛି। ତ ଭାଇ ଫୋନ୍ କରିଥିଲା ଯେ ବାରିରେ ଗୋଟେ ସାପ ଅଛି। ତ ବର୍ତ୍ତମାନ ସେଇଥିପାଇଁ ଆମେ ଏବେ ତିନି ଜଣ ଆଇଛୁ ସାପକୁ ଖୋଜିକି କାଢ଼ିବା। ତ ଚାଲ ଦେଖିବା ସାପ କେଉଁଠି ଅଛି। କହିଛନ୍ତି ଏ ଭିତରେ କେଉଁଠି ଅଛି ବୋଲି। ତ ବର୍ତ୍ତମାନ ଆମେ ଏବେ ଏଠି ଖୋଜିବୁ, ଦେଖିବା କେମିତି କ'ଣ ଅଛି, କେଉଁଠି କେଉଁ ସାପ।
ଡାବା ନାଇଁ, ହାତ ଥାଉ ନାଙ୍ଗୁଟାକୁ। ପଳର ସିଆଡ଼େ ଏତେ କଦୁ ଢଣ୍ଟାଟା ଧରିବା ଧନୁରେ।
ତ ବର୍ତ୍ତମାନ ଯେଉଁ ସାପଟା ଆମ ଘରେ ଥିଲା ବୋଲି କହୁଥିଲୁ, ସେଇଟା ବର୍ତ୍ତମାନ ଆମେ ବାରିରେ ଖୋଜୁଥିଲୁ, କିନ୍ତୁ ଆସିକି ଆମ ପଡ଼ିଶା ଘରେ ସେଠି ଥିଲା। ବର୍ତ୍ତମାନ ଦେଖ, ଏବେ ଏଠି ସାପ ଅଛି, ଏଇଟା ଆମେ ଧରିକି ନେଇକି ବାହାରେ ଛାଡ଼ିଦେବୁ। ତ ଦେଖନ୍ତୁ, ଦେଖ, ଏ ଭିତରେ ଅଛି ବର୍ତ୍ତମାନ। ଧରତା ଧରତା, ମୁଁ ଏଇଟା ଆଡ଼ଉଛି, ଏଇଟା ଆଡ଼ଉଛି। ହଁ ରେ ପୁଅ,
ତାକୁ ଦେ, ତାକୁ ସେ ମେଣ୍ଢା ଦେ।
ରହ, ତୁ ଧରତା ଧରତା ଧରତା, ରହ ତାକୁ ଆଉ ନାଇଁ ନାଇଁ, ଧରତା ରହ, ରହ, ରହ। ଛାଡ଼ି ଦେଇଛୁ।
ତ ନାଙ୍ଗୁଟା ଥାନା ଦେବି।
ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
କିଏ ପାରିବାଟା?
ରହ ରହ, ଅଖା ବାହାରି ପଡ଼ିଲାଣି। ମୁଣ୍ଡ କାଟି ଦଉଛି, ଦେଖୁଛୁ ତ? ହଁ, ମୁଣ୍ଡ କାଟି ଦଉଛି। ଆଉ ଟିକେ, ଆଉ ଟିକେ।
କାଟ ବାଟା, କାଟ ବାଟା, କାଟ ବାଟା।
ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
ସେଇଠି ଉପରୁ ଉଠିଲା।
ଉପରୁ ଉଠିନି, ତାକୁ ଉଠା ହେଲା। ସେ ମୁଣ୍ଡଟା ରଖିଛି ତଳକୁ।
ଯିବ ଭିତରକୁ।
ଯାଉଛି ସେ।
ଯିବ ଯିବ।
ମୁଣ୍ଡଟା ତଳକୁ ମୁଣ୍ଡଟା ତଳକୁ ରଖିଛି, ରହିଥ, ଆହୁରି ଅଛି ନା।
ଅଣା ସେଇଟା।
ଭୂତ କିନା ବାହାରି ପଡ଼ିବ।
ଏ ଖଡୁছে ଖୋଲିଲା ଗାରି।
ଖୋଲଟା କିନ୍ତୁ ଏଇଥିରେ କଣା ହେଲେ ସିନା।
ନାଇଁ ନାଇଁ, ମରିବନି।
ନାଇଁ, ମରିଯିବ, ଟିକେ କଣା କରେ।
ହଁ,
ଆଉ କଣା କିଛି ନାହିଁ ଆଉ।
ଏଇ ଠୁପି ଏପଟେ ଅଛି। ଟିକେ ରହିବ ନା କୁଆଡ଼େ ନେଇକିରି ଛାଡ଼ି ଗଲା ଯେ ଯିବ ବୋଲେ ତମ ଇଚ୍ଛା, ତମେ ସାଇନ୍ କରି ଯିବ ଗଲେ, ଆଉ ଜଏନ୍ କରି ନା ମେଡିକାଲ।
ବର୍ତ୍ତମାନ ରହିଲା ତ ଯାଇକି କେତେ କଷ୍ଟ ହେଇକି ରହିଲା। ହଁ, ଲୋକଟା ଦେଖିଥିଲି ସମସ୍ତଙ୍କର। ବର୍ତ୍ତମାନ ସାପ ଆମେ ଏବେ ସୁରକ୍ଷିତ ସହ ଧରିଦେଲୁ। ଏବେ ନେଇକି ଆମେ ଗୋଟେ ଜାଗାରେ ଛାଡ଼ିଦେବୁ ଏଇଟାକୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ଛାଡ଼ୁଛୁ ଆଉ ଥରେ। ବର୍ତ୍ତମାନ ଆମେ ଯେଉଁ ସାପଟା ଧରି ଯାଇଥିଲୁ, ବର୍ତ୍ତମାନ ଏବେ ଆମେ ଛାଡ଼ିଦେବୁ ଏଇଠି। ତ ଦେଖନ୍ତୁ ଏଇ ରିବନ ଫିତା, ରିବନ ଫିତା କାଇରେ ରିବନ ଫିତା ତତେ ମତେ ତୁ କରିପାରିବୁ।
ଯା ଭଲ ପିଲାଟା, ଯା ଯା।
ପାଣି ଗାଡ଼ି ଦିଅ, ପଳଉ ଖେଳିକି। ହଁ, ପଳା ପଳା, ରିବନ ଫିତାଟା।
ଏ ନାଙ୍ଗୁଟା ଧରିବା।
ଚୋବଉଥିଲା କି ଜାଣିଛ? କିନ୍ତୁ ଚୋବଉଥିଲା।
ଏବେ ମୁଁ ବାହାରି ପଡ଼ିଲି, ଭଞ୍ଜନଗର ଯିବି, କିଛି ସାମାନ ଆଣିବାର ଅଛି ତ ଦୋକାନ ପାଇଁ। ତ ଆମେ ଯାଉଛୁ ଏବେ, ଚାଲ ଦେଖିବା। 200 ଟଙ୍କା ଦିଅ, କ୍ୱାଲିଟିଟା ଦିଅ ଯେମିତି ଭଲ ଲାଗିବ।
କ୍ୱାଲିଟି।
ହଁ।
ମନେ ପକେଇ।
ମନେ ପକେଇ ତ।
ମନେ ପକେଇବ, କହିବ କିଏ ଆଣିଥିଲା ମସଲା ଗୁଣ୍ଡ।
ଠିକ୍ ଅଛି।
200 ଗ୍ରାମ ଦେଇଦିଅ।
ହଁ, ଦେଇଦିଅ। ଭଲଟା ପରା।
କେତେଟା ସବୁଥିରେ ଉଷା ମାନର ଖାଇଲେ ବି ହବ ହେଲା।
ଠିକ୍ ଅଛି।
ଏ ବିନା ପିଆଜ।
ନାଇଁ ନାଇଁ।
ଆଉ ଆଉ ପାଉଜା 15 କିଲେ। ପାଉଜା ଆଉ ଅଧକିଲା 15 କିଲେ। ଅଧ କିଲେ ଆଉ ଅଧା କିଲେ।
ମୁଁ ଏ ବର୍ତ୍ତମାନ ଟ୍ରାକ୍ଟର ଗାଡ଼ି ଚଲେଇ, ତ ଆସ ଦେଖିବା ମୁଁ କେମିତି ଚଲାଉଛି, ଆସ।
ସେତେବେଳେ ପିଲା ଚଲାଉତା ଗାଡ଼ି।
ତେବେ ଆମେ ଆମ ଗାଁ ଛକକୁ ଆସିଥିଲୁ ବୁଲିବା ପାଇଁ। ତ ଦେଖ, ବର୍ତ୍ତମାନ ବଢ଼ି ଆସିଛି ଆମ ଗାଁ ନଦୀରେ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଛକ, ଏଠି ବଢ଼ି ଆସିଛି। ଆଉ ଏଇଠି ଆମେମାନେ ଅଛୁ। ଆଉ ତ ଏବେ ଆମେ ଯିବୁ ଗାଁକୁ, ଚାଲ। ବର୍ତ୍ତମାନ ଏବେ ଉପରଓଳି ହେଇଯାଇଛି। ଆମେ ଭାଇ ବେପାରକୁ ଯିବାକୁ ବାହାରି ପଡ଼ୁଛି, ପନିପରିବା ବେପାରକୁ। ଆଉ ମୁଁ ବି ଦୋକାନ ଖୋଲିବି ଏବେ ଫାଷ୍ଟଫୁଡ଼୍। ଚାଲ ଦେଖିବା।
ମୋର ଫେସବୁକରେ ଅଛି ସବୁ ଜାଗା।
ତ ଭାଇରେ ଆଗନି ପାଲା ଆଡ଼ୁ ଖାଇଯାଉଛି। ଭିତରୁ ନେଇ ଆଣି ହାନା ତ ଭାଇ ହେଲା ଛାଡ଼େ।
ବର୍ତ୍ତମାନ ସେ ଡ୍ୟୁଟି ସରିଲା, ଏବେ ଆମର ଆଉ ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଡ୍ୟୁଟି। ଏଇଠି 4 ଘଣ୍ଟା କି 5 ଘଣ୍ଟା ରହିବି। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ସବୁ ଆସିବେ ଏବେ।
ଫଟୋ ଉଠେଇକି ତାପରେ ଆଉ ଛାଡ଼ି ଦେଇଥିବୁ ବଗା ପାଖକୁ।
ହଁ।
ବଡ଼ ତତେ ମାରିଦବ।
ଦେଖନ୍ତୁ, ପିଲାମାନେ ପଳେଇ ଆସିଲେଣି।
ବଗାଟା ମତେ କହୁଛି।
ବର୍ତ୍ତମାନ ଦେଖିବା ଆଜି କେତେ ଲୋକ ଆସୁଛନ୍ତି।
ଛାଡ଼ି ଦଉଛି ଫଟୋଟା।
ନା ନାଇଁ, ସ୍ୱାଦ ହଉନି? ହଉଛି ନାଇଁ ସ୍ୱାଦ କରେ? ଭଲ ହଉଛି ତତେ? କାଇଁ ସେ ସାଇ ସାଇ ସ୍ୱାଦ ହଉଛି? ମିଠା ନା କଟା? ମିଠା। ଆସି ଏଇଟା ତ ଟାଇମ୍ 9ଟା ହେଲାଣି। ବର୍ତ୍ତମାନ ମୁଁ ଏବେ ଦୋକାନ ବନ୍ଦ କରିଦେବି। ତ ଆହୁରି କିଛି କାମ ଅଛି ମୋର। ବର୍ତ୍ତମାନ ଭାଇ ବେପାରକୁ ଯାଇଛି ପନିପରିବା, ସେ ଆସିଲା ପରେ ଆହୁରି କାମ ଅଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ ଦିନ ସାରା କ'ଣ କଲି ଆଉ କେମିତି ରହିଲି, ସେ ବିଷୟରେ ଆପଣମାନଙ୍କୁ ଯାହା କିଛି କିଛି ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ କରିବା ପାଇଁ ରେଡ଼ି ହେବି। ତ ଏ ଭାଇ ଆସିଲା ପରେ ମୋର ଆହୁରି କାମ ଅଛି, କରିବା ଚାଲ। ତ ବର୍ତ୍ତମାନ ଟାଇମ୍ ଆସି ପ୍ରାୟ 10ଟା ପରେ ହେଲାଣି। ଭାଇ ଏବେ ଆସିଯାଇଛି। ସାମାନ ଆଜି ସଜାସଜି ଯାହା କିଛି ବେଶୀ ହେଇନି, ନର୍ମାଲ ତାହା ନର୍ମାଲ ଘୋଡ଼ା ଦିଆଯାଇଛି, ବର୍ଷା ହେଲେ କାଳେ ତିନ୍ତିଯିବ ବୋଲି। ଆଜିର ଭିଡ଼ିଓଟି ଆପଣମାନେ ତ ଦେଖିସାରିଥିବେ, ମୁଁ ଦିନସାରା କ'ଣ କେମିତି କଲି ଆଉ କିଛି ବି ଯାହା ମୁଁ କିଛି ଆପଣମାନଙ୍କୁ ଦେଖେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, କାରଣ କମେଣ୍ଟ କଲେ ମୋତେ ଟିକେ ଆଗକୁ ଯିବା ପାଇଁ ସାହସ ଆସିବ, ଭିଡ଼ିଓ ବନାଇବା ପାଇଁ ସାହସ ଆସିବ। ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତୁ, ମୁଁ ଏମିତି ଭିଡ଼ିଓ ବନାଇବା ପାଇଁ।